ମଟନ୍ ତିଆରି କରିବା। କଢ଼ା ବସେଇ ଦେଇଛି ଗ୍ୟାସରେ। ମଟନ୍, ପିଆଜ, ଟମାଟୋ, ତେଲ ଦେଇଦେବା, ସୋରିଷ ତେଲ। କଢ଼ା ଗରମ ହେଇଗଲାନି। ଗରମ ହେଇଗଲାନି। ଏବେ ଗୋଟା ମସଲା, ଜିରା ପକେଇଦେବା। ତାପରେ ପିଆଜ ବିଲାତି ଦେଇଦେବା। କିଛି ଲୁଣ ଦେଇଦେବା। ହେଲେ ପିଆଜ ଶୀଘ୍ର ଜରିଯିବ, ହେଇଯିବ ଶୀଘ୍ର। ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ହେଇଗଲାନି, ଅଦା ରସୁଣ ବାଟା ଦେଇଦେବା। ଅଦା ରସୁଣ ବାଟା ଦେଇ ଦେଇଛି। ଏଇଟା ହେବା ପର୍ଯ୍ୟନ୍ତ ଚାଲନ୍ତୁ ମସଲାର ଏକ ପାଣି ତିଆରି କରିବା। ପାଣି ମିଶେଇକି ଏକ ମସଲା ତିଆରି କରିବା। ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଏସବୁକୁ ପାଣି ମିଶାଇଦେବା। ତାର ଏକ ଘୋଳ ତିଆରି କରିଦେବା। ଏପଟେ ଆମ ଅଦା ରସୁଣ ବି ହେଇଗଲାଣି। ଏହାକୁ ଦେଇଦେବା। ମସଲା ହବା ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ କଷିବା, ଯେମିତି ତେଲ ବାହାରିଯିବ, ମସଲାରୁ ଅଲଗା ହେଇଯିବ ତେଲ, ଦେନେ ଜାଣିପାରିବା ଯେ ଆମେ ମସଲା ହେଇଗଲା। ତାପରେ ମଟନ୍ ଦେଇଦେବା। ମସଲା ହେଇଗଲାନି, ତେଲ ବାହାରି ସାରିଲାନି, ମସଲାରୁ ଅଲଗା ହେଇଯାଇଛି ତେଲ। ଏବେ ମଟନ୍ ଆଳୁ ଦେଇଦେବା। ଏଥିରେ ଲୁଣ, ହଳଦୀ ଆଉ ତେଲ ପ୍ରଥମରୁ ଗୋଳେଇକି ରଖିଥିନି। ଏବେ ୟାକୁ ଦେଇଦେବା। ୟାକୁ ମିକ୍ସ କରିକି, ଭଲ ଭାବରେ ମିକ୍ସ କରିକି ଢାଙ୍କୁଡ଼ି ଦେବା। ମଝିରେ ମଝିରେ ଏହାକୁ ସିଝିବା ପର୍ଯ୍ୟନ୍ତ ଚେକ୍ କରିବା, ନହେଲେ ଜଡ଼ିଯିବ, କଢ଼ାରେ ଲାଗିଯିବ ମସଲା। ଦେଖନ୍ତୁ, ଏହାକୁ ମଝିରେ ମଝିରେ ଏମିତି ନାଡ଼ିଦେବା, ଚେକ୍ କରିଦେବା, ତ ମସଲା ଲାଗିଯିବ କଢ଼ାରେ। ମଟନ୍ ନା ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆପଣମାନେ ଚାହିଁଲେ ଏହାକୁ ପ୍ରେସର କୁକର୍ରେ ବି ରଖିକି ସିଟି ମାରିପାରିବେ। ଏବେ ମଟନ୍ ସିଝିଗଲାନି। ଆପଣ ଚାହିଁଲେ ଏମିତି ଶୁଖା ବି, ଶୁଖିଲା ବି ଖାଇପାରିବେ, କଷା କାଢ଼ିକି, ନହେଲେ ପାଣି ଏଡ଼୍ କରିକି ରସା କରିକି ଖାଇପାରିବେ। ମୁଁ ଶୁଖିଲା ବି କାଢ଼ିଛି କଷା, ଆଉ ଏଥିରେ ପାଣି ଏଡ଼୍ କରିବି। ଆପଣମାନେ ଯେମିତି ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେମିତି ରଖିବେ। ଏହାକୁ 2-4 ମିନିଟ୍ ଫୁଟିବାକୁ ଛାଡ଼ିବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ଝୋଳ ଫୁଟିଗଲାନି, ତରକାରୀ ଏବେ ପ୍ରସ୍ତୁତ। ଗ୍ୟାସ୍ ଅଫ୍ କରିଦେବା। ଏଇ ଝୋଳ କଷା